ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ସିମ୍ପଲ୍ ଗୋଟେ ଡାଲମାର ରେସିପି। ତ ଚାଲନ୍ତୁ ଦେଖିବା ଡାଲମା କେମିତି ବନେଇବା।
ପ୍ରଥମେ ମୁଁ ମୁଗ ଡାଲି 50 ଗ୍ରାମ ଆଉ ହରଡ଼ ଡାଲି 50 ଗ୍ରାମ ନେଇଯାଇଛି। ସେଥିପାଇଁ କଟା ହେଇଥିବା ଆଳୁ 1 କପ୍, ବାଇଗଣ 1 କପ୍, କଖାରୁ ଅଳ୍ପ, ପୋଟଳ ଆଉ ଝୁଡ଼ଙ୍ଗ ଆଉ କିଛି ସାରୁ ନେଇଯାଇଛି। ଏସବୁ ପରିବାକୁ ଭଲ ଭାବରେ ଧୋଇଦେବା। ଆପଣମାନେ ଚାହିଁଲେ ବି ଆଉ ଅଲଗା କିଛି ଗାଜର କି ଅମୃତଭଣ୍ଡା, ଯେଉଁ ସବୁ ଅଲଗା ପରିବା ବି ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ଏଇ ଡାଲିକୁ ଭଲ ଭାବରେ 3ରୁ 4 ଥର ପୁରା ଭକଚିକି ଭଲ ଭାବରେ ଧୋଇଦେବି। ତାପରେ ଦେଖନ୍ତୁ, ପ୍ରେସର୍ ମୁଁ ଏଠି ବସାଇ ଦେଇଛି। ପ୍ରେସରରେ ଅଳ୍ପ 2 ଚାମଚ ପାଖାପାଖି ତେଲ ନେଇଯିବା। ପ୍ରେସର୍ ଗରମ, ତେଲକୁ ଭଲସେ ଗରମ କରିକି ସେଥିରେ ଏ ଡାଲି ଗୁଡ଼ାକୁ ଟିକେ ଭାଜିବା। ତା'ର କଞ୍ଚା ଅଂଶ ଯେମିତି ଟିକେ ମରିଯିବ, ସେମିତି ଟିକେ ସମୟ ପ୍ରାୟ ଫ୍ରାଏ କରିବା ତାକୁ। ଡାଲିକୁ ଭାଜି ସାରିଲା ପରେ ସେଥିରେ ଆମେ ସବୁ ପରିବା ଗୁଡ଼ାକୁ ଭାଜିବା। ଏ ପରିବା ଗୁଡ଼ାକୁ ଭଲ ଭାବରେ ମୁଁ କାଟିକି ଧୋଇ ରଖିଥିଲି। ପରିବା ଗୁଡ଼ାକୁ ଟିକେ ସମୟ ହାଇ ଫ୍ଲେମ୍ରେ ଏଟାକୁ ଭାଜିବା। ତାପରେ ଏଥିରେ 2ଟି କଞ୍ଚା ଲଙ୍କା ଆଉ ଗୋଟେ କଟା ହୋଇଥିବା ପିଆଜ ଆଉ ଗୋଟେ ବଡ଼ ଟମାଟୋ ମୁଁ ଆଡ଼୍ କରିଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମଧ୍ୟ ଆଡ଼୍ କରିଦେବା। ଲୁଣ 2 ଚାମଚ ଆଉ ହଳଦୀ 1.5 ଚାମଚ ପାଖାପାଖି ନେଇଯିବା। ଏଥିରେ ଟିକେ ଅଧିକ ପନିପରିବା, ଅଧିକ ଡାଲି ଅଛି, ତ ହଳଦୀଟା ଟିକେ ଅଧିକ ନେଇଛି। ଆଉ ତାପରେ ମୁଁ ଲୁଣ, ହଳଦୀ ଏସବୁ ପକାଇକି ସବୁକୁ ଭଲ ଭାବରେ ଗୋଳେଇକି, ଟିକେ ସମୟ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇକି ଫ୍ରାଏ କରିବା। ତାପରେ ଏଥିରେ ଗରମ ପାଣି ଆଡ଼୍ କରିଦେବା। ସେପଟେ ମୁଁ ଗ୍ୟାସ୍ରେ ପାଣି ବସାଇ ଦେଇଛି। ଭଲ ଭାବରେ ପାଣିଟା ଫୁଟିଲା ପରେ ସେଇ ଗରମ ପାଣିଟାକୁ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ 3 ଗ୍ଲାସ୍ ପାଖାପାଖି ମୁଁ ଗରମ ପାଣି ଆଡ଼୍ କରିଦେଇଛି, ଯେମିତିକି ପରିବାର ଲେବୁଲଠୁ ଅଳ୍ପ ଟିକେ ଉପରକୁ ପାଣିଟା ରହିବ, ଡାଲିଟା ଟିକେ ବହଳିଆ ହେବ। ତ ମୁଁ ବେଶୀ ପାଣି ଦେଇନି। ଆଉ ଦରକାର ହେଲେ ଲାଷ୍ଟରେ ଟିକେ ଗରମ ପାଣି କରିକି ଆଉ ଟିକେ ଆଡ଼୍ କରିବା। ଏବେ ମୁଁ ଭଲ ଭାବରେ ତାକୁ କଭର୍ କରିଦେବି। ପ୍ରେସରଟା କଭର୍ ଦେଇକି ଗୋଟେ ହୁଇସିଲ୍ ଆଣିବା ଭାରି। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଣିବା ଭାରି। ଦେଖନ୍ତୁ, ହୁଇସିଲ୍ ଖୋଲିଲା ପରେ ଡାଲିଟା କେମିତି ଦେଖାଯାଉଛି। ପୁରା ପରଫେକ୍ଟ। ସବୁ ପରିବା ଆଉ ଡାଲି ଭଲ ଭାବରେ ସିଝି ଯାଇଛି। ପରିବା ବି ଗୋଟା ଗୋଟା ଅଛି। ଏବେ ତା ପାଇଁ ତଡ଼କା ତିଆରି କରିବା। ପ୍ୟାନ୍ରେ ମୁଁ ବର୍ତ୍ତମାନ 2 ଚାମଚ ପାଖାପାଖି ତେଲ ନେଇଯାଇଛି। ତେଲ ବା ଘିଅ ବି ଆପଣମାନେ ଚାହିଁଲେ ନେଇପାରିବେ। ସେ ତେଲରେ ବର୍ତ୍ତମାନ ଶୁଖିଲା ଲଙ୍କା, 1 ଚାମଚ ଜିରା, 1 ଚାମଚ ସୋରିଷ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପୁରା ତେଲଟାକୁ ପୁରା ଟକମକ କରି ଗରମ କରିଦେବା। ଭଲସେ ଫୁଟିଗଲେ ଛୁଙ୍କଟାର ବଢ଼ିଆ ବାସ୍ନା ଆସିବ। ତାପରେ ଅଳ୍ପ ଟିକେ ହେଙ୍ଗୁ ମୁଁ ଆଡ଼୍ କରିଦେଇଛି। କିଛି କଟା ଧନିଆ ପତ୍ର ଆଡ଼୍ କରିଦେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ଅଫ୍ କରିଦେବି। ଅଫ୍ କରିସାରିଲା ପରେ ସେଥିରେ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଜଷ୍ଟ ଆଡ଼୍ କରିଦେବା, ଟିକେ କଲର୍ ପାଇଁ, ଡାଲମାଟା କଲର୍ଟା ଯେମିତି ଟିକେ ଭଲ ଦେଖାଯିବ। ବର୍ତ୍ତମାନ ଏଇ ଛୁଙ୍କଟାକୁ ଆମେ ସେଥିରେ, ଡାଲମାଟା ମୁଁ ଏପଟେ ବସେଇ ଦେଇଥିଲି, ଟିକେ ଫୁଟୁଥିଲା ଅବସ୍ଥାରେ ତାପରେ ସେଇ ଛୁଙ୍କଟାକୁ ଢାଳିଦେବା। ତାପରେ ସାଙ୍ଗେ ସାଙ୍ଗେ କଭର୍ କରିଦେବା କଥା। କଭର୍ କରିଦେଲେ ଆଉ ବାସ୍ନାଟା ଯିବନି କୁହନ୍ତି, ସେ ଛୁଙ୍କର ବାସ୍ନାଟା। ତାପରେ ଏବେ ହେଇଗଲାଣି ଡାଲମା। ମୁଁ ସେଥିରେ ଭଜା ଜିରା ଗୁଣ୍ଡ 2 ଚାମଚ ଆଡ଼୍ କରିଦେଉଛି। ଭଜା ଜିରା ଗୁଣ୍ଡର ଗୋଟେ ବଢ଼ିଆ ବାସ୍ନା ଥାଏ, ଯେଉଁଟାକି ଡାଲମାକୁ ବାସ୍ନାକୁ ପୁରା ଏନହାନ୍ସ କରିବ। ତାପରେ ସେଥିରେ ମୁଁ କିଛି କୋରା ନଡ଼ିଆ ଆଡ଼୍ କରିଦେଉଛି। ଗୋଟେ ବାଉଲକୁ କାଢ଼ିକି ସେଥିରେ କୋରା ନଡ଼ିଆ। ଦେଖନ୍ତୁ, ଏବେ ଡାଲମାଟା କେମିତି ଦେଖାଯାଉଛି ଦେଖନ୍ତୁ। ପ୍ଲିଜ୍ ଘରେ ଆପଣମାନେ ଏମିତି ବନେଇକି ଥରେ ଡାଲମା ଖାଆନ୍ତୁ। ଯଦି ଭଲ ଲାଗିବ ତ ମୋତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିବେ, ଯେମିତିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। ନିଶ୍ଚୟ କମେଣ୍ଟ କରି ଜଣାଇବେ, ଏମିତି ଡାଲମା ଆପଣମାନେ କେବେ କରିକି ଖାଇବେ, ଦେଖିବେ କେମିତି ଲାଗୁଛି। ଆଉ ସ୍ୱାଦ ତ ନିଶ୍ଚୟ ବଢ଼ିଆ ଲାଗିବ। ଦେଖନ୍ତୁ, ଭାତ ସାଙ୍ଗରେ ମୁଁ ଡାଲମାକୁ ବାଢ଼ିଛି, କେମିତି ଦେଖାଯାଉଛି ଦେଖନ୍ତୁ। ଆପଣମାନେ ଚାହିଁଲେ ଏଟାକୁ ରୁଟି ବା ପରଟା ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ।